ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଉ ଆଜି 27 ଜୁନ୍ ଦିନେ ବରପାଲି ଚାଷୀମାନଙ୍କର ଆନ୍ଦୋଳନ ସଫଳ ହେଲା। ଆଜି ମନ୍ତ୍ରୀ ସୁଶାନ୍ତ ସିଂ, ଏମଏଲଏ ରୀତା ସାହୁ, ଗୌରହରି ମିଶ୍ର, ବିକ୍ରମ ସିଂ ଦେବ, କିଶୋର ଦଫାଦାର, ଟିକେତ ମହତ୍ତମ ଆଦି ଅନଶନରେ ବସିଥିବା ବରପାଲି ତହସିଲ ଅଫିସକେ ଆସିଲେ ଆଉ ଚାଷୀମାନଙ୍କର ସାଙ୍ଗେ ଆଲୋଚନା କଲେ। ନିଷ୍ପତ୍ତି ହେଲା ଯେ କେତେ ଦିନ ଭିତରେ ସବୁ ଧାନ ଉଠିଯିବା, ଯାହା ମନ୍ତ୍ରୀ ନିଜର ଦାୟିତ୍ୱରେ ଉଠାବେ। ଆଉ ଆଜି ଗୋଟେ ଗାଡ଼ି ଧାନ କେନ୍ସି ବିଲ୍ ମିଲ୍କେ ପଠାଯିବା କହଲେ ମନ୍ତ୍ରୀ। ପରେ ମନ୍ତ୍ରୀ, ଏମଏଲଏ ଅନଶନରେ ବସିଥିବା ଚାଷୀଙ୍କେ ସରବତ ପିଆଇକରି ଅନଶନ ଭଙ୍ଗ କରାଲେ। ଦେଖୁନ୍ ପ୍ରମୁଖ ଅଂଶ।
ବଇଛନ୍ କେତେ ଅଛି ଧାନଟା ଉଠେଇଦେମା। ଗୋଟେ ସରକାର ସାଙ୍ଗେ କଥା ନା ଲାଗି, ଯେନ୍ଟା କଥା ଲାଗିଛେ 29 ତାରିଖ ତାହାକୁ ବି ତୁମେ ଚାଲ ବୋଲଛୁ। ତେଣୁ ସେକ୍ରେଟାରୀକି ଫୋନ୍ କରିଛୁ, ଇନୁ ଖାଲି ନେନୁ ବରଗଡ଼ ଜିଲ୍ଲା 19 ଜାଗାରେ ସମସ୍ୟା ଅଛି, ସେ ତ ଉଠେଇଦେମା। ଗଲା ସିଜନରେ ଏନ୍ତା ଆପଣ ଯେମିତି 40,000 କୁଇଣ୍ଟାଲ ଏନୁ କହି କୁହାକରି ଉଠାଲି, ବୁଝିଲେ, ପଦମପୁରରେ, ବିଜେପୁରରେ ଛୁଡ଼େଇଲେ, ବୁଝିଲେ, ମୋର ବରମନା ମାର୍କେଟ ୟାର୍ଡ ସବୁ ଏନ୍ତା ଉଠେଇକି ରହୁଛୁ, ବୁଝିଲେ କି?
ପ୍ରକ୍ରିୟାଟା କେବେ ଷ୍ଟାର୍ଟ କରବ?
କାଲି ପରଦିନ କର୍ମା।
କାଲି ପରଦିନ।
ହଁ, ତ ଗଲେ ତୁମର ତ ଶରୀର ଅବସ୍ଥା ଦିନେ ଗୋଟେ ରେଷ୍ଟ କରବି।
ନାଇଁ।
ଭଗବାନ କରୁ ଏଟା ପତଲା।
ହଁ, ନାଇଁ।
ନାଇଁ ବଡ଼।
ଶୁଣୁନ, ଆମେ ଅଲଗା ଲୋକ ଲାଗି ଦୁଃଖ।
କିଏ ବୁଝେ?
ହଁ।
ଶୁଣନ୍ତୁ ତ, ଜଣକର ଲାଗି ଏଇଟା ନୁହେଁ ସେ ଆଜ୍ଞା, ଆମ ଜଣକର ଲାଗି।
ମୁଇଁ ନାଇଁ ବୋଲବାର ଆଜ୍ଞା, ଇନୁ ପଟା।
10 ପ୍ୟାକେଟ କି 15 ପ୍ୟାକେଟ ବିକବାର ଲାଗି 10,000 ସେବା
ଆନ୍ଦୋଳନ ଆପଣ ଆନ୍ଦୋଳନ ଶୁଣନ୍ତୁ, ଆନ୍ଦୋଳନ ଆପଣ ନାଇଁ ବସଲେ କେଁ? ଏଇଟାକେ ଉଧାର କରିକିରି ମୁଇଁ କହିଛେ, ତାର ମାନେ ସେଟା ଉଧାର ରଖିଛି।
ସୁବିଧା।
କିନ୍ତୁ ଆମର ଲଢ଼େଇ କର୍ମା, ଜୀବନଟା ଦେମା କେଁ ଜିନିଷ ଲଢ଼େଇଟା କର୍ମା।
ସେମାନେ ସମସ୍ତେ କହିଲେ କି ଆଜ୍ଞା ଆମର ଏରିଆରେ ଗୋଟେ ଗର୍ବ, ଯେହେତୁ ସେ ଗୋଟେ ମନ୍ତ୍ରୀ ସେ ଏଡ଼େ ବଡ଼ ପଦବୀରେ ଅଛନ୍, ତାଙ୍କର କଥାଟା ମାନ୍ୟତା ନାଇଁ ରଖବାଟା ବି ଆମର ମୂର୍ଖାମି। ସେ ଯେହେତୁ ଆମର ପାଖକେ କଥା ହେବାର୍ ଲାଗି ଆଇଛନ୍, ତ ସେମାନେ କହିଲେ କି ଏଡ଼େ ବଡ଼ ଯେହେତୁ ନିଷ୍ପତ୍ତି ହେଇଗଲା, ଆଜି 4 ଦିନ ବି ହେଇଗଲାନ, ତ ତାଙ୍କର କହିବାର ମାନେ ହେଲା କି ଆଜ୍ଞାଙ୍କର ପ୍ରେଜେଣ୍ଟରେ ଆଜି ଗୋଟେ ଗାଡ଼ି ଧାନ ବି ଆମର ଉଠିଗଲା ବୋଲେ ନାଇଁ ଆଜ୍ଞା।
ଆମେ ନାଇଁ, ଶୁଣ ଭାଇ, ଇହାଦେ କମା ମାନେ ଯେନ୍ତା 2 ଘଣ୍ଟା 4 ଘଣ୍ଟା।
ସାର୍, ଆପଣ ଗୋଟେ
ବୋଇଲେ ନାଁ ଦଉନ୍, ମୁଇଁ କହିକିରି ଦୂର ଯିବି।
ହଁ, ସେଟା ଆପଣ ଦେଖ, ଗୋଟେ ମାନ୍ୟତା।
ନାଇଁ, ହେଟା କହିଲି ପରେ ମାନେ ଇହାଦେ ଇନୁ ପଶିଲେ ଏତ୍କି ହଉଛି ସେତ୍କି ଆମେ ଡିଟେଲ ବତେଇବି ନାଇଁ ପାରବା ନାଇଁ।
ଶୁଣୁନ୍ ଆଜ୍ଞା, ଯେହେତୁ ଆପଣ
ତୁମର ଭିତରୁ ତିନି ଜଣଙ୍କ ଭିତରୁ ଯେହେତୁ ବଇଛ, ଜଣଙ୍କର ଗାଡ଼ି ଧାନ ଇନୁ କେନ୍ସି ଗାଡ଼ି ଗୋଟେ ଇନୁ ଠିକ୍ କର, ସେ ଭଡ଼ା ଦେଇଦେବି ମୁଇଁ।
ହଁ, ସେଇ କଥା ପଡ଼ିଛି ଯେହେତୁ
ସେତ୍କି ନାଇଁ ମୁଁ ପାଇକିରି ବତେଇଦେବ।
ଆମର ଏରିଆର ଯେହେତୁ ଗୋଟେ ସମ୍ମାନ ଅଛି।
ଟିକେ ଟିକେ ଶୁଣ, ଆମେ ଇନୁ ଗୋଟେ ଗାଡ଼ି ଠିକ୍ କର, ବିଲର କିଏ କେନ୍ ଗାଡ଼ି ପଡ଼ିଛି କାଣା ହେଇଛି ଅସୁବିଧା ହେବା, ଇନୁ ଗୋଟେ ଟ୍ରକ୍ ଫ୍ରକ୍ ଠିକ୍ ହେଇପାରବା। ଗୋଟେ ଗାଡ଼ିରେ ଆପଣଙ୍କର ଯେହେତୁ ବଇଛନ୍ ସେଟା କି ଇଏ କରିକି
ସେଇ କଥା କହିଲେ ଆଜ୍ଞାଙ୍କର ଉପସ୍ଥିତିରେ ସେ କାମଟା ହେଲେ ଭଲ।
ନାଇଁ, ଆଇ ଉଠି ମୁଇଁ ଉପସ୍ଥିତି ଅଲଗା ପ୍ରୋଗ୍ରାମ ପଲାମି। ଏଇଟା ହେଲେ ସେ ଗାଡ଼ିରେ ଆଇ ତାର ମାନେ ସନ୍ଧ୍ୟା ରାତ ଯାଏ ପଠେଇଦେବ।
ଟିକେ କହୁଛି ଆଜ୍ଞା।
ତାରପରେ ଫେର ସେଟ୍ କରିକିରି କେ କେତେ ନେବା ଇଏ କରିକିରି କର୍ମା ସେଠୁ।
ଗୋଟେ ଗାଡ଼ି ତୁମେ ଇହାଦେ କହିଦେବେ, ସେ କେନ୍ ମିଲକେ ନେବ, ଉଠେଇ ଦିଅ ଗୋଟେ ଗାଡ଼ି।
ଇଆଡ଼େ ରହ ରହ, ଆମକୁ ଇଆଡ଼େ।
ରହ ରହ, ତୁ ଇଆଡ଼େ। ହଁ, ଚାଲ, ଆଗ ଆଗ। ହଁ, ଆଗ, ତୁଇ ଆଗ।
ଗାଡ଼ି ଠିକ୍ କର ଆଜ୍ଞା, ଗୋଟେ ଗାଡ଼ି ଠିକ୍ କର, ଠିକ୍ ସେଟ୍ କର। ମିଲ୍ ମୋ କଥା ଲାଗିନି ଯେ ଯେନ୍ ମିଲ୍କେ ବୋଲେ ସେ ମିଲ୍ ଠିକ୍ ବୋଲେ।
ଆଜ୍ଞା, ଆମର ବରପାଲି ତହସିଲରେ ଚାଷୀମାନେ ଚାରିଜଣ ବସିଥିଲେ ଆମର ଅନଶନରେ। ଜଣଙ୍କର ଦେହ ବି ବିଗିଡ଼ି ଗଲା, ସେ ହସ୍ପିଟାଲାଇଜ୍ ବି ହେଲେ। ଅର୍ ଆଜି ଆପଣ ଆସିଲେ, କାଣା କାଣା କଥା ହେଲେ, କାଣା ସମାଧାନ ଆପଣ କରିପାରିବେ, ସେଟା କହିଦଉନ୍।
ଚାଷୀ ଭାଇମାନଙ୍କର ମାନେ ଧାନ ବିକବାରେ କିଛି ଅସୁବିଧା ଏଇ ସୋସାଇଟିରେ ହେଇଥିଲା, ସେଥିଲାଗି ସେମାନେ ମାନେ ତାଙ୍କର ଦାବି ରଖବାର୍ ଲାଗି ଅନଶନରେ ବସିଥିଲେ। ଏବଂ ଆମେ ଚାଷୀ ଭାଇମାନଙ୍କର ସେ ଉଚିତ ମାନେ ନ୍ୟାୟ ଦାବିକେ ସମର୍ଥନ ଜଣେଇକିରି ତାଙ୍କର ଧାନଟା, ଆମର ତ ଗୋଟେ 29 ତାରିଖରେ ମିଟିଂ ଅଛି ଭୁବନେଶ୍ୱରରେ, କିନ୍ତୁ ତାର ଭିତରେ ବି ଆମେ ଧାନ ତାଙ୍କର କୋଅପରେଟିଭର ସମସ୍ୟା ସମାଧାନ କର୍ମା ବୋଲିକି ମିଲର ସାଙ୍ଗେ କଥା ହେଇକିରି ପଛେ ସେ ଜେନେରେଟର ଟୋକନ ଜେନେରେଟର ହଉ ଯାହା ହଉ, ଇଏ ସୋସାଇଟିର ଯେନ୍ ଚାଷୀ ଭାଇଙ୍କର ଧାନ ରହିଯାଇଛି ସେଟାକେ ଉଠେଇ ଦେଇକିରି ତାକେ ସମାଧାନ କରବାର୍ ଲାଗି ଚାଷୀ ଭାଇମାନଙ୍କୁ ପ୍ରତିଶ୍ରୁତି ଦେବାରୁ ସେ ଆଜ୍ଞାମାନେ ବି ସେଥିରେ ରାଜି ଯାଇକିରି ସେ ତାଙ୍କର ଯେନ୍ ଡିମାଣ୍ଡଟା ଥିଲା ସେ ସବୁ ଧାନ ଚାଷୀମାନେ ଉଠୁ ବୋଲି ସେ ଡିମାଣ୍ଡରେ ସେ ରାଜି ଯାଇକିରି ଅନଶନକେ ଅବ୍ୟାହତି ଦେଲେ, ସେଟାକେ ଉଠିଲେ ଅନଶନରୁ। ଏବଂ ମାନେ ଆଜିଠାରୁ ବି ଧାନ ସେ ଯେନ୍ କୋଅପରେଟିଭ ଭାଇମାନଙ୍କର ଅଛି ଚାଷୀମାନଙ୍କର ସେ ଧାନ ମାନେ ପର୍ଯ୍ୟାୟକ୍ରମେ କିଛି ଦିନ ଭିତରେ ଉଠେଇ ଦେବା 1 2 କରିକିରି। ଏବଂ ବାକି ତ 29 ତାରିଖରେ ମିଟିଂରେ ଯଦି ଫାଇନାଲ୍ ହେଲା ବି ଅନ୍ୟ ବି ଚାଷୀ ବି ଆମର ଜିଲ୍ଲାର ଆମେ ଚେଷ୍ଟା କରୁଛୁ, ସବୁ ଆମର ବିଧାୟକ ଆମେ ଭୁବନେଶ୍ୱର ଯାଉଛୁ। ଆମର ସମସ୍ତେ ଆମେ 4 ଜଣ, 5 ଜଣରୁ 4 ଜଣ, ଜଣଙ୍କର ଆମର ଦେହ ଅସୁସ୍ଥ ଅଛି ଆଜ୍ଞାଙ୍କର, ଟିକେ ନାଇଁ ଯାଇପାରୁନ୍। ଏବଂ ସରକାରନୁ ଦାବି କରିକି ଚାଷୀ ଭାଇମାନଙ୍କର ଯେନ୍ଟା ସୁରୁଖୁରୁରେ ହଇରାଣ ଯଦି ନାଇଁ ହେବେ, ସେ ତାହେଲେ ଆମେ ନିଶ୍ଚୟ ଚେଷ୍ଟା
ବୋଲେ ଆଜି ଗୋଟେ ଗାଡ଼ି ମିଲ୍କେ ପଠେଇକିରି ଆପଣ ମୂଲ କରିବେ?
ନିଶ୍ଚିତ ହିସାବରେ ଆଜି ଗୋଟେ ଗାଡ଼ି ପଠାମା, ଆରମ୍ଭ କଲେ ତାରପରେ ଲିଷ୍ଟ ବନେଇକିରି ଆମର ଅଫିସିଆଲ ବି ସରକାରୀ ଅଧିକାରୀ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କରି କିଛି ନାଇଁ କିଛି ଅଧିକାରୀ ନାଇଁ।
ସୁଶାନ୍ତ ସିଂ ଜିନ୍ଦାବାଦ, ସୁଶାନ୍ତ ସିଂ ଜିନ୍ଦାବାଦ।
ହଁ, ଚାଷୀ ଭାଇମାନେ, ଆଜି ମନ୍ତ୍ରୀ ସୁଶାନ୍ତ ସିଂ ଆସିଲେ, ଆପଣ ସାଙ୍ଗେ ବହୁତ ଚର୍ଚ୍ଚା ବି କଲେ, କାଣା କହିଲେ ଆମକୁ ପଦେତି କହୁନ୍।
ସେ ଧାନ ସବୁ ମୋର ଅଣ୍ଡରରେ କିଣା ବିକା କରେଇଦେମି ଆଉ ଆଜିଠାରୁ ବିକ୍ରି ହେବା ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇକିରି ଗଲେ। ଆଉ ଗୋଟେ ଗାଡ଼ି ଲୋଡ ମଧ୍ୟ ହେଲାନି, ସେଟା ବିକ୍ରି ହେବା। ଯଦି ବିକ୍ରି ହେବା ତାହେଲେ ଆମେ ଆଜି ତ ଭଙ୍ଗ କରିଛୁ ଆଜି ଅବଶ୍ୟ। ଯଦି ଆମର ଧାନ କିଣା ବିକାରେ କିଛି ସମସ୍ୟା ପୁଣି ହେବା, ତାହେଲେ ପୁଣି ଆମେ ଆନ୍ଦୋଳନରେ ବସିବୁ।
ମାନେ ଆଜି ଆପଣମାନେ ଅନଶନ ଭଙ୍ଗ କରିଛନ୍?
ଆଜ୍ଞା।
ଆଜିର ଲାଗି। ହଁ, ଟିକେତ ବାବୁ, ଯେନ୍ 3 ତାରିଖ ନୁ ଚାଷୀମାନେ ଇନେ ଆନ୍ଦୋଳନରେ ବସିଥିଲେ, ଅନ୍ତତଃ ଆଜି 4 ନମ୍ବର ଦିନ ହେଲା ଚାଷୀମାନେ 4 ଜଣ ଭୋକ ଆମରଣ ଅନଶନରେ ବସିଥିଲେ और ଆଜି ମନ୍ତ୍ରୀ ସୁଶାନ୍ତ ସିଂ ଆସିଲେ, ତ ଆପଣଙ୍କୁ କାଣା ଲାଗୁଛେ ଯେ ଇଟା ମାନେ ଶେଷ ହେଲା, ଧାନ ଉଠିଯିବା, ବିକ୍ରି ହେଇଯିବା, ଯାହା ମନ୍ତ୍ରୀ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇକରି ଗଲେ? और ଇ ଭିତରେ ଆପଣମାନେ କେତେ ପରିଶ୍ରମ କାଣା କରିଛନ୍, ଆମକୁ ଟିକେ ଜଣାଉନ୍।
ଆଜ୍ଞା, ଆମେ 3 ତାରିଖ ନାଇଁ, 23 ତାରିଖରୁ ଚାଷୀମାନଙ୍କର ପ୍ରୋବ୍ଲେମ୍ ମାନେ ହେଇଛି। ଆଉ ଲଗାତାର ମାର୍କେଟ ୟାର୍ଡ଼ରେ ରହିକରି ଚାଷୀମାନଙ୍କର ସାଙ୍ଗେ ମାନେ ଯୋଗାଯୋଗ ସବୁବେଳେ ରଖିଛୁ। ହେଲେ ମଝିରେ ମଝିରେ ଯେନ୍ଟା ମାନେ କିଛି ଟ୍ୟାଗ୍ ବି ଆସିଛେ, ସେଟା ସଲ୍ଭ ହେତେ ଯାଇଛେ, ଆଉ କିଛି କିଛି ତ୍ରୁଟି ରହିଛେ, ଯେନ୍ ତ୍ରୁଟିଟା ମାନେ ଆମର ଅନଶନ କରିଦେଲେ ଚାଷୀମାନେ, ଯେନ୍ଥିର୍ ଲାଗି ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହିତ ଆମେ ବି କଥା ହେଲୁ, MLA Sita ସାହୁଙ୍କ ସହିତ ବି କଥା ହେଲୁ, ବରଗଡ଼ MLA ସାଙ୍ଗେ ବି କଥା ହେଲୁ। ମନ୍ତ୍ରୀ ସୁଶାନ୍ତ ସିଂ ତିନି ଦୁଇ MLAଙ୍କ ସାଙ୍ଗେ କଥା ହେଇକରି ଆଜି ବହୁତ ବଢ଼ିଆ ନିଷ୍ପତ୍ତି ନେଲେ। ସେ ଯାହା ବି କହିଥାଉନ୍, ଚାଷୀମାନେ ବିଶ୍ୱାସକେ ନେଇକରି ଆଜି ପ୍ରତ୍ୟାହାର କଲେ। ଏଇଟା ହଉଛି ଆମର ଖୁସିର କଥା ଆଉ ଅଞ୍ଚଳ ଲାଗି ଗୋଟେ ଶୁଭଚିନ୍ତକ ସନ୍ଦେଶ।
ହଁ, ରଞ୍ଜନ ବାବୁ, ଆପଣ ତ ସପ୍ଲାଏ ଅଛନ୍, ଏଇଟା କେତେ ନମ୍ବର ଥର ଆଜି ଆପଣ ଲିଷ୍ଟ ତିଆରି କରିବେ, ଯାହାକି ମନ୍ତ୍ରୀ ସୁଶାନ୍ତ ସିଂ ଆପଣଙ୍କୁ ଆଦେଶ ଦେଇଛନ୍?
କେତେ ଥର ନମ୍ବର ବୋଇଲେ ଟୋଟାଲ ଉପରେ ଆମେ ଯେତିକି ଫାର୍ମରଙ୍କର ଆମର ଟୋକନ ଆସିଥିଲା, ସମସ୍ତେ ଫାର୍ମର 100% ଧାନ ବିକିଛନ୍ତି। ଆଉ କେତେକ ଫାର୍ମରଙ୍କର ଯେଉଁ ଟୋକନ ଆସିନାହିଁ ଏବଂ କିଛି ସେଥିରେ ଯେଉଁ ପ୍ରୋବ୍ଲେମ୍ ଯେଉଁ ରହିଛି, ଯେଉଁଥିପାଇଁ ଯାହାର ଧାନଟା ଯାଉନାହିଁ ଏପର୍ଯ୍ୟନ୍ତ, ଆମେ ତାର ଗୋଟେ ଟୋଟାଲ ଲିଷ୍ଟ କରିବୁ ଏବଂ ଆବଶ୍ୟକ ହେଲେ ମଧ୍ୟ ଫିଲ୍ଡକୁ ଯାଇକି ଚେକ୍ କରିବୁ ସେ ଚାଷୀଙ୍କର ସେ ଧାନ ଅଛି କି ନାହିଁ, ଆଉ ଯେଉଁ ଧାନ ଅଛି ଯେମିତି
ଏଇଟା ଏ ପ୍ରକ୍ରିୟାଟା କେତେ ଦିନ ଭିତରେ ସରିଯିବା?
2ରୁ 3 ଦିନ ଭିତରେ କମ୍ପ୍ଲିଟ୍।
କାହିଁକିରି ମନ୍ତ୍ରୀ କହିଛନ୍ 29 ତାରିଖ ସୁଦ୍ଧା ସବୁ ସମସ୍ତଙ୍କର ଧାନ ଉଠିଯିବା କହିକିରି, ତ ତାର ଭିତରେ ହେଇଯିବା?
ତା ଭିତରେ କମ୍ପ୍ଲିଟ୍ ହେବ।
ଠିକ୍। ହଁ, ରମେଶ ବାବୁ, ଆଜି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଆସିଲେ ବରପାଲି ତହସିଲ ଅଫିସରେ, ଯେନେ କି ଆମର ଚାଷୀ ଭାଇମାନେ ଆମରଣ ଅନଶନରେ ବସିଥିଲେ, କାଣା କଥା ହେଲେ କାଣା ନେଇ, ଆମକୁ ଟିକେ ଆପଣଙ୍କର କଥାରେ କହୁନ୍।
ମୁଇଁ ଦୁରିଆରେ ବସିଥିଲି, କାରଣ ଯେତେବେଳେ ଅନଶନ ବସିଥିଲେ, ଅନଶନ ନିଷ୍ପତ୍ତି କରାହେଇଥିଲା ଯେ ଯେନ୍ମାନେ 3 ଜଣ ଅନଶନ ବସିଛନ୍, ତାକର ସମସ୍ୟାକେ ସେମାନେ ଉପସ୍ଥାପନା ରଖିବେ ମନ୍ତ୍ରୀ ପାଖରେ, ଆଉ ଯଦି ତାକୁ ସମାଧାନର ବାଟ ବାଗି ଲାଗ୍ବା ତାହେଲେ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ ବୋଲିକି। ତ ତେଣୁ କରି ଆମେ ଗୋଟେ କୃଷକ ସଂଗଠନର କର୍ମୀ ହେବାର ସତ୍ତ୍ୱେ ବି ବା ଅନ୍ୟାନ୍ୟ କୃଷକ ସଂଗଠନ ମାନେ ଦୁରିଆ ଦୁରିଆରେ ଆମେ ବସିଥିଲୁ। ମୁଇଁ ଯେନ୍ଟା ଶୁଣିଲି, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ସୁଶାନ୍ତ ସିଂ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ସିଏ କହୁଛନ୍ ଯେ ଧାନ କିଣା ବିକାରେ ଟୋକନଟା ଗୋଟେ ବଡ଼ ସମସ୍ୟାଟିଏ। ଏବଂ 2 ନମ୍ବର କଥାଟା କହିଲେ, ଆଇବା ଦିନରେ FCI ଧାନ କିଣିବା ଓ FCI ଧାନ କିଣିଲା ପରେ ଆହାତକେ ଯେନ୍ ସମସ୍ୟା ଅଛି, ଇତାନୁ ଆହୁରି ଦୁର୍ବାର ସହ ଆନ୍ଦୋଳନ ମାନେ ସମସ୍ୟା ହେବା ବୋଲିକିରି, ଆହୁରି ଜହ ଅସୁବିଧା ହେବା ବୋଲିକିରି। ଏଣୁ ଆପଣ ଯେନ୍ ଆନ୍ଦୋଳନ କରିଛନ୍, ମୁଇଁ ଆପଣମାନଙ୍କୁ ସାଧୁବାଦ ଦଉଛେ। ଆଇବା ଦିନରେ ବି ଆପଣମାନେ ଆନ୍ଦୋଳନ କରବା ଲାଗି ପ୍ରସ୍ତୁତ ଥାଉନ୍ ବୋଲିକିରି। ମନ୍ତ୍ରୀ ମହୋଦୟ ଆଉ ଦୁଇ ତିନିଟା କଥା କହିଲେ, ଗୋଟେ କଥା କହିଲେ ଯେ କେନ୍ଦ୍ର ଯେନ୍ ତିନିଟା କଲା କୃଷି ଆଇନ ଆଣିଛନ୍, ସେଟା ଆହୁରି ଜହ ସଙ୍କଟ ହେବା ବୋଲିକରି କହିଲେ। କିନ୍ତୁ ଓଡ଼ିଶା ସରକାର ସେ କେନ୍ଦ୍ର ଆଣିଥିବାର କୃଷି ଆଇନକେ ସେ ନିଜେ ବି ସମର୍ଥନ କରିଛନ୍। ତ ମୋର କହିବାର ମାନେ ସେ ମନ୍ତ୍ରୀ ହିସାବରେ ଉତ୍ତର ଦେଲେ ନା ବ୍ୟକ୍ତିଗତ ଭାବରେ ଉତ୍ତର ଦେଲେ, ଆମେ ବି ମିଡ଼ିଆ ଜରିଆରେ ତାଙ୍କନୁ ସେ ଉତ୍ତର ଜାଣିବାର ଲାଗି ଚାହୁଁଛୁ। ବର୍ତ୍ତମାନ ନିର୍ବାଚିତ ସରକାର ମାନେ ଯଦି ଜନବିରୋଧୀ ଆଇନ ଆନବେ, ଆନ୍ଦୋଳନ କରିକରି ଜନସଂଗଠନ ତିଆରି କରିକରି ଆମେ ତାକେ ପ୍ରତିହତ କରବାର ଲାଗି ଚେଷ୍ଟା କରମୁ। ଆଉ ଆଗାମୀ ଦିନରେ ବି, ବିଗତ ଦିନମାନକେ ବି ଚେଷ୍ଟା କରିଛୁ, ଆଗାମୀ ଦିନରେ ବି ଗୋଟେ ଭୟଙ୍କର ଆନ୍ଦୋଳନ ହେବା ଯଦି ଏ ପ୍ରକାର ସଙ୍କଟ ଦେଖାଦେବା। ଆପଣମାନେ ଆମ ବିଷୟରେ ଜାଣିଛନ୍, ଆମେ ଏ ଅଞ୍ଚଳରେ ଚେତନା ତିଆରି କରୁଛୁ, ସଂଗଠନ ତିଆରି କରୁଛୁ, ଆଉ ଦରକାର ପଡ଼ିଲେ ଆନ୍ଦୋଳନ କରୁଛୁ।